Good morning. ଆଜି 17 ଏପ୍ରିଲ 2025, ଗୁରୁବାର। ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 6ଟାରେ 20ଟି ବଛା ବଛା ମୁଖ୍ୟ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କଲା ଆଲର୍ଟ, ଆସୁଛି ସବୁଠୁ ଭୟଙ୍କର ଭାଇରସ। 36 ଘଣ୍ଟାରେ ପୁରା ଦୁନିଆରେ ହାଲଚାଲ, 8 କୋଟି ମୃତ। ହଁ ଦର୍ଶକ ବନ୍ଧୁ, 1918 ମସିହାରେ ଏପରି ଏକ ଫ୍ଲୁ ପୁରା ଦୁନିଆରେ ବ୍ୟାପିଥିଲା, ଯାହା କାରଣ 5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ ହୋଇଥିଲା। ଯାହା କୁହାଯାଉଛି ଯେ ଭାଇରସ ତାର ଠାରୁ ବି ଆହୁରି ଭୟଙ୍କର ଅଟେ। ପରବର୍ତ୍ତୀ ଖବର ହେଉଛି, ଭୟ ବଢ଼ାଇଲା ଭବିଷ୍ୟବାଣୀ, ଭାରତରେ ଭୂକମ୍ପ ନେଇ ବଡ଼ ସୂଚନା ଦେଲେ ବୈଜ୍ଞାନିକ। ହଁ ଦର୍ଶକ ବନ୍ଧୁ, କୁଆମାରରେ ଘଟିଥିବା ଅଭାବନୀୟ ଭୂକମ୍ପରେ ମୃତକଙ୍କର ସଂଖ୍ୟା 3000 ଟପିଛି। ଏହି ପ୍ରାକୃତିକ କାର୍ଯ୍ୟକ୍ରମରେ 4671 ଜଣକୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ 224 ଜଣ ଏବେ ନିଖୋଜ ହୋଇଛନ୍ତି। 5200 ଘର, 1800 ସ୍କୁଲ, 8900 ମନ୍ଦିର ମାଟିରେ ମିଶିଛି। ପରବର୍ତ୍ତୀ ଖବର ହେଉଛି, ବିବାହ ବାହାରେ ସମଜାତୀୟ ଯୌନ ସମ୍ପର୍କ ଏକ ଅପରାଧ ନୁହେଁ, କୋଲକାତା ହାଇକୋର୍ଟ। ହଁ ଦର୍ଶକ ବନ୍ଧୁ, ଏକ ରିପୋର୍ଟ ଅନୁସାରେ କୋଲକାତା ହାଇକୋର୍ଟରେ ଜଳଜାତିକ ସଚିବ କହିଛନ୍ତି ଯେ ଦୁଇ ଜଣ ବିବାହିତ ବୟସ୍କଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଯଦି ଆରମ୍ଭ ହୁଏ, ସମଜାତିକ ହୋଇଥାଏ, ତେବେ ଏହା ଏକ ଅପରାଧ ବୋଲି କୁହାଯାଏ ନୁହେଁ। ପରବର୍ତ୍ତୀ ଖବର ହେଉଛି, ଭେଣ୍ଟିଲେସନରେ ଭୟଙ୍କର କାଣ୍ଡ, ଅଚେତ ଅବସ୍ଥାରେ ରୋଗୀଙ୍କୁ ଛାଡ଼ିଲେନି ହସ୍ପିଟାଲ କର୍ମଚାରୀ, ଆଇସିୟୁରୁ ବେଆଇନ ଯୌନ ନିର୍ଯାତନା। ହଁ ଦର୍ଶକ ବନ୍ଧୁ। ପରବର୍ତ୍ତୀ ଖବର ହେଉଛି, ମାଗଣା ୟୁପିଏସସି କୋଚିଂ, ସରକାର ଆଣିଲେ ସଂସ୍କାର, ନିଷ୍କାତିକ ସ୍ୱତନ୍ତ୍ର କ୍ଲାସ୍ ନେବେ ଆଇଏଏସ୍। ହଁ ଦର୍ଶକ ବନ୍ଧୁ, unified public service commissioner UPSC ପରୀକ୍ଷାରେ ଉପକୃତ ପାଇଁ ମାଗଣା କୋଚିଂ ବ୍ୟବସ୍ଥା କରାଯାଇଛି। ମାତ୍ର କୋଚିଂ ସମୟରେ ସେମାନଙ୍କର ରାଜ୍ୟ ସରକାରଙ୍କର ଯେକୌଣସି ପରୀକ୍ଷା ଦେଇ ଆହୁରି ଚାଲି ରହୁଛି। ପରବର୍ତ୍ତୀ ଖବର ହେଉଛି, 3 ଲକ୍ଷ ଟନ୍ ଅଳିଆ ଗଦାରେ ଲୁଚିଥିଲା 3 କୋଟି ଟଙ୍କା। ଏହି ଏଆଇର ଅଫିସରୁ କାମ ଜାଣିଲେ ଆପଣଙ୍କର ବି କରିବେ ହାସଲ। ହଁ ଦର୍ଶକ ବନ୍ଧୁ, ତେବେ ଆପଣ ନିଜେ ଘର ଘର ହୁଅନ୍ତି, ତେବେ ତାଙ୍କ ସଫା ନିଜର କରନ୍ତି। ଅତିରିକ୍ତ ଯେତେବେଳେ ବାହାର ସଫାଡ଼ି ଦିଆଯାଏ, ତେବେ ଆପଣଙ୍କ ଘର ସଫା କରିଥାଏ। କିନ୍ତୁ ବାହାର ଅଚଳିତ ଅବସ୍ଥାରେ ଥିବା ଏହି ଚିନ୍ତାକୁ ବଦଳାଇବା ପାଇଁ ପିଏମ୍ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲେ, ଯେଉଁଥିରେ ଘର, ଅଫିସ ସହିତ ସ୍କୁଲ, କଲେଜ, ସାର୍ବଜନିକ ସ୍ଥାନ ପ୍ରତ୍ୟେକ ଜାଗାରୁ ସଫା ରଖିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଆଉ ବେକାରୀ ହେଲେନି ବିଶ୍ୱବିଦ୍ୟାଳୟ ଉଦ୍ଭିଦ ପିଲା, ରାଜ୍ୟ ସରକାରଙ୍କର ବେଲେ ଚାକିରି। ହଁ ଦର୍ଶକ ବନ୍ଧୁ, ଦୂର ହେବ ସରକାରୀ ସମସ୍ୟା। ଏଣିକି ବିଦ୍ୟାଳୟରେ ଉତ୍ତର ହେଉଥିବା ଛାତ୍ରଛାତ୍ରୀଙ୍କ ମିଳିବ ନିଯୁକ୍ତି ସୁଯୋଗ। ରାଜ୍ୟ ସରକାରଙ୍କର ଏଡ଼ି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମଙ୍ଗଳବାର ଉଚ୍ଚଶିକ୍ଷା ବିଭାଗ କମ୍ପାନୀ ସବୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି କମ୍ପାନୀଗୁଡ଼ିକରେ ହେଲା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ କୋଲକାତାର ବୋର୍ଡ ଏହି ପ୍ରାକ୍ଟିକାଲ ଟ୍ରେନିଂ, ମୁମ୍ବାଇ ବିସିଆଇର ସଂସ୍କାର ସ୍କିଲ୍। ପରବର୍ତ୍ତୀ ଖବର ହେଉଛି, ବାହାଘର ପାଇଁ ମିଳିବ 50,000, ଜାଣନ୍ତୁ କେମିତି କରିବେ ଆବେଦନ। ହଁ ଦର୍ଶକ ବନ୍ଧୁ, ଭାରତରେ ବିବାହ ମହାରଥ ଆୟକର କରିବା ପାଇଁ ସହଜ ପାଠ ନୁହେଁ। ପ୍ରତ୍ୟେକ ମନ ରଖି ଏହି ଶୁଭ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଏଥିପାଇଁ ସମୟ ଅତି ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ହେଲେ ଏକ ମଧ୍ୟରେ ପରିବାର ପାଇଁ ଏହି ଟଙ୍କା ଯୋଡ଼ାଇ କରିବା ପାଇଁ କାଠିକର ପାଠ ହୋଇଥାଏ। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ବ୍ୟାଙ୍କିଂ ଗୁଡ଼ିକରେ ଦେଉଛି ବାହାଘର ପାଇଁ ଋଣ ବା ମ୍ୟାରେଜ୍ ଲୋନ୍। ପରବର୍ତ୍ତୀ ଖବର ହେଉଛି, ଏୟାରଟେଲ୍ ଜିଓକୁ ମାତ ଦେଲା ଭଳି ବିଏସ୍ଏନ୍ଏଲ୍ ଏହି ରିଚାର୍ଜ ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡ଼ିଆ ଭଳି ଘରୋଇ ଶସ୍ତା ରିଚାର୍ଜ ପ୍ଲାନ୍ ମହଙ୍ଗା। ଏପରି ସ୍ଥିତିରେ ବିଏସ୍ଏନ୍ଏଲ୍ ଶସ୍ତା ପ୍ଲାନ୍ ସାମ୍ନାକୁ ଆଣିଛି। ଗ୍ରାହକ ସଂଖ୍ୟା ଯୋଡ଼ିବାକୁ ଅବନତ ଚେଷ୍ଟା କରୁଛି। ମୋଦି ସରକାରଙ୍କର ଘରୋଇ କମ୍ପାନୀ ପ୍ରଭାବରେ ବଢ଼ୁଥିବା ବେଳେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ 997 ଟଙ୍କାର ପ୍ରିପେଡ୍ ପ୍ଲାନ୍ ଗ୍ରାହକଙ୍କୁ ମନ କିଣିବାକୁ ପ୍ରୟାସ କରିଛି। ପରବର୍ତ୍ତୀ ଖବର ହେଉଛି, ଟ୍ରେନ୍ ଯାତ୍ରୀ ବେଳେ ଆଉ ରହିବନି ନଗଦ ଚିନ୍ତା, ଚଳନ୍ତା ଟ୍ରେନ୍ରୁ କାଢ଼ିପାରିବେ ଟଙ୍କା। ହଁ ଦର୍ଶକ ବନ୍ଧୁ, ରଥଯାତ୍ରା ପାଇଁ ପ୍ରାୟ ସମସ୍ତଙ୍କର ଟ୍ରେନ୍କୁ ପସନ୍ଦ କରୁଛନ୍ତି। ଆଉ ଅନେକ ଥର ଦୀର୍ଘଯାତ୍ରା ସମୟରେ ଟ୍ରେନ୍ରେ ଟଙ୍କାରେ ଅଭାବ ଆଢ଼େ, ଯେଉଁଠି କେମିତି ଟଙ୍କା ଉଠାଇ ପାରିବେ ସେ ନେଇ ଚିନ୍ତା ବଢ଼ାଇଛି। ସେଭଳି ଦୂର ଯାତ୍ରା ବେଳେ ଟଙ୍କା ଚୋରି ଡର ରହିଥିବାରୁ କ୍ୟାସ୍ ସାଙ୍ଗକୁ ନିଅନ୍ତୁ ନାହିଁ। ଏଥିପାଇଁ ରେଲୱେ ପକ୍ଷରୁ ନୂଆ ପଦକ୍ଷେପ, ଏଟିଏମ୍ କାର୍ଡ ସୁବିଧା ମିଳିବ। ପରବର୍ତ୍ତୀ ଖବର ହେଉଛି, ସରକାରୀ ବିହନ ଯନ୍ତ୍ରଙ୍କ ଡାକ୍ତର ଜ୍ୱାଇଁ ଘରୁ ମିଳିଲା ନଗଦ 22 ଲକ୍ଷ। ହଁ ଦର୍ଶକ ବନ୍ଧୁ, ସରକାରୀ ବିହାନୀ ଯନ୍ତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଢେଙ୍କାନାଳ ଆଠମଲ୍ଲିକରେ ସରକାରୀ ଯନ୍ତ୍ର ଘରେ ଚାକିରି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଲୁଟ୍ ଅଭିଯୋଗରେ ରାମଚନ୍ଦ୍ର ଶତପଥୀଙ୍କୁ ଘରେ ଚାଲିଛି ଟାଲଭିଲ। ପରବର୍ତ୍ତୀ ଖବର ହେଉଛି, ଭଗବାନ ମହାବୀରଙ୍କ ଚମତ୍କାର ଆହାର ଆଣୁଥିଲା ଚିକିତ୍ସାକୁ ଦେଉଛି ମତ। ହଁ ଦର୍ଶକ ବନ୍ଧୁ, ଭଗବାନ ମହାବୀରଙ୍କର ଏକ ଭୋଜନରେ ଚମତ୍କାରିତା ରହିଛି, ଯାହା ମତ୍ସ୍ୟ ମହାତ୍ୟାଧୁନିକ ସମାଜ ବ୍ୟକ୍ତିଙ୍କ ହୋଇଛି। ଅତ୍ୟାଧିକ ଚିକିତ୍ସା ପ୍ରଣାଳୀକୁ ହଠାତ୍ ଯାଉଛି ଏହି ପ୍ରଣାଳୀର ହାର। ପରବର୍ତ୍ତୀ ଖବର ହେଉଛି, ୱାକଫ ଆଇନକୁ ବିରୋଧ, ଦୁବାଇରୁ ଦୁଇ ଭାରତୀୟଙ୍କୁ ହତ୍ୟା କଲା ପାକିସ୍ତାନୀ। ହଁ ଦର୍ଶକ ବନ୍ଧୁ, ଦୁବାଇରେ ଦୁଇ ଭାରତୀୟଙ୍କୁ ହତ୍ୟା, ଦୁଇ ଭୁସି ହତ୍ୟା କଲା ପାକିସ୍ତାନୀ। ଦୁବାଇ ଏକ ବେକାରୀ ଜଣେ ପାକିସ୍ତାନର ନାଗରିକ ଧାର୍ମିକ ନାରୀ ଲଗାଇ ଏହି କ୍ରମରେ ରହିଥିଲା, ଯେଉଁଥିରେ ତେଲେଙ୍ଗାନାରୁ ଦୁଇ ଲୋକଙ୍କ ମୃତ ହୋଇଥିବା ବେଳେ ଦ୍ୱିତୀୟ ବ୍ୟକ୍ତି ଗୁରୁତର ଆଘାତ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ଦ୍ୱନ୍ଦ୍ୱରେ ବୃହତ୍ତମ ଜଳଭଣ୍ଡାରରେ ରେଙ୍ଗାଲି ଡ୍ୟାମ୍, କିନ୍ତୁ ପାଣି ମୁନ୍ଦାର ପାଇଁ ଟଳବଳ ହେଉଛି ଅସଳି ଡ୍ୟାମ୍। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାର ରେଙ୍ଗାଲି ଡ୍ୟାମ୍, କିନ୍ତୁ ଏହି ଅଞ୍ଚଳ ପାଣି ବୁନ୍ଦାଏ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ କରିବାକୁ ପଡ଼ୁଛନ୍ତି। ପରବର୍ତ୍ତୀ ଖବର ଅଛି, ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ମୋହନ ଥାନା ଅନ୍ତର୍ଗତ ତଣ୍ଡାପାଳି ଘାଟି ପାଖେୟା ଗାଁ ନିକଟରେ ବସ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଘଟିଛି ସ୍ଥଳୀୟ ହିଁ ବାଇକ୍ ଅପରାଧୀଙ୍କ ମୃତ ହୋଇଛି। ପରବର୍ତ୍ତୀ ଖବର ଅଛି, କେମିତି କରିବେ +3 ନାମଲେଖା ପାଇଁ ଆବେଦନ, ଜାଣନ୍ତୁ ଏଥର ନିୟମ କ'ଣ ହୋଇଛି ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଆଜିଠୁ +3 ନାମଲେଖା ପାଇଁ ଆବେଦନ ହେବ। ଏଥିପାଇଁ ବିଧିବଦ୍ଧ ଭାବେ ଗତକାଲିଠୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମେ 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ।